ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ଟିକେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ମିନି ବ୍ଲଗ୍କୁ। ଆପଣମାନେ ଯେମିତିକି ପୂର୍ବ ଭିଡ଼ିଓରେ ଦେଖିଥିଲେ, ଗୋଟେ ସ୍ପେଶାଲ ଡେରେ ଆମେ ଏଠି ରେଡ଼ି ହେଇଯାଇଥିଲୁ ସନ୍ଧ୍ୟାରେ। ତ ଆମ ଦୁଇ ଜଣଙ୍କର ଲୁକ୍ କେମିତି ଦିଶୁଛି, ତ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେ ନାହିଁ। ତ ଆଜି ହେଉଛି ମୋର ବଡ଼ ପୁତୁରା ଅଧ୍ୟୟନଙ୍କର ବାର୍ଥଡେ। ତ ତାଙ୍କର ସାଙ୍ଗମାନଙ୍କ ପାଇଁ ଆମେ ଅପେକ୍ଷା କରିଥିଲୁ। ସାଙ୍ଗମାନେ ଆସିଗଲା ପରେ ତାଙ୍କ ରୁମ୍କୁ ନେଇକି ପଳେଇଗଲେ ବସିବା ପାଇଁ। ତ ଆମେ ତା ଭିତରେ ଫ୍ରିଜ୍ରେ ଆଣିକି ଅଲରେଡ଼ି କେକ୍କୁ ରଖିଦେଇଥିଲୁ। କେକ୍ କାଟିବା ସିନା ମାଧ୍ୟମ, କିନ୍ତୁ ଛୁଆମାନଙ୍କର ଖୁସି ଆପଣମାନେ ଦେଖିଲେ ଜାଣିପାରୁଥିବେ। ତ ତାଙ୍କ ସାଙ୍ଗମାନଙ୍କୁ ଡାକି ସାରିବା ପରେ ପ୍ରଥମେ ଏଠି ଗୋଟେ ଗ୍ରୁପ୍ ଫଟୋ ଉଠେଇଥିଲୁ। ତାରପରେ ଆମ ସାଙ୍ଗରେ ଟିକେ ଫଟୋ ଉଠେଇ ସାରିବା ପରେ Happy birthday to you ବସି କରି କାଟ। Happy birthday to you, happy birthday. ତ କେକ୍ କଟିଂ କରିସାରିବା ପରେ ପ୍ରଥମେ ତାଙ୍କ ମାଆଙ୍କୁ ଖୁଆଇ ଦେଇଥିଲେ। ତାପରେ ମୋତେ ଖୁଆଇ ସାରିବା ପରେ ତାଙ୍କ ସାଙ୍ଗମାନେ ଖୁଆଖୁଇ ମଧ୍ୟ ହେଇଥିଲେ। ତାଙ୍କୁ ବହୁତ ସାରା ଗିଫ୍ଟ ମଧ୍ୟ ଦେଇଛନ୍ତି, ଯେଉଁଟାକି ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିବେ। ଆଉ ଗୋଟେ ପାମ୍ପର୍ସ ଗିଫ୍ଟ କରିଥିଲେ, ଯେଉଁଟାକି ତାଙ୍କ ମୁଣ୍ଡରେ ଲଗେଇ ଦେଇଥିଲେ। ତାରପରେ ଏଠି ଟିକେ କେକ୍ ବୋଳାବୋଳି ତାଙ୍କର ସାଙ୍ଗମାନେ ମଜାମସ୍ତି କରୁଥିବା ସମୟରେ ଆମେ ବାଢ଼ି ଦେଇଥିଲୁ କେକ୍କୁ ସମସ୍ତଙ୍କୁ ସମାନ ଭାବରେ। ତ ଏଠି କେକ୍ ଦେଇସାରିବା ପରେ ବାର୍ଥଡେ ସ୍ପେଶାଲ ହେଇଛି ଚିକେନ୍ ବିରିୟାନୀ ଆଉ ଚିକେନ୍ ଝୋଳ ଆଉ ଦହି ରାଇତା ବନା ହେଇଥିଲା। ଆଉ ଗୋଟେ ବନା ହେଇଥିଲା ପନିର, ଯେଉଁଟାକି ସ୍ପେଶିଆଲ ୟାଙ୍କ ପାଇଁ। ଇଏ ତ ମାନେ ଚିକେନ୍ ଖାଆନ୍ତିନି, ସେଥିଲାଗି ତାଙ୍କ ପାଇଁ ପନିର। ଆଉ ସବୁ ଇନଗ୍ରିଡ଼ିଏଣ୍ଟ ସେଠି କାଟିକି ରେଡ଼ି କରିଦେଇଥିଲି ଷ୍ଟାର୍ଟର ଆଇଟମ୍ ପାଇଁ। ତ ଷ୍ଟାର୍ଟରରେ ଦିଆହେଇଥିଲା ପାମ୍ପଡ଼, ଯେଉଁଟାକି ପିଆଜ, ଟମାଟର ଆଉ କାକୁଡ଼ି ଆଉ ବିଟ ଲୁଣକୁ ଛିଞ୍ଚି ସାରିଲା ପରେ ଚାଟ୍ ମସଲା ଉପରେ ଟିକେ ଦେଇକି ନାନୀ ନେଇକି ଧରେଇ ଦେଇଥିଲେ ତାଙ୍କ ସାଙ୍ଗମାନଙ୍କୁ। ତ ସେମାନେ ଖାଉଥିବା ଭିତରେ ଆମେ ଏଠି ତାଙ୍କୁ ବାଢ଼ି ଦେଇଥିଲୁ ସମାନ ଭାବରେ ମେନ୍ କୋର୍ସଟା। ତ ମୋର ପୁତୁରାଙ୍କୁ ଆପଣମାନେ ବିଲକୁଲ ବି ଭୁଲିବେ ନାହିଁ କମେଣ୍ଟ ମାଧ୍ୟମରେ ବାର୍ଥଡେ ୱିଶ୍ କରିବା ପାଇଁ। ତ ସମସ୍ତଙ୍କୁ ସମାନ ଭାବରେ ଦେଇଥିଲୁ ଖାଇବା ପାଇଁ। ଖାଇସାରିବା ପରେ ସେମାନେ ଖୁସି ଖୁସି ବାହାରି ପଡ଼ିଥିଲେ ଘରକୁ। ତ ସେମାନେ ଘରକୁ ପଳେଇଗଲା ପରେ ଟିକେ ଲେଟ୍ ହେଇଯାଇଥିଲା, ଆମେ ବାଢ଼ିକି ବସି ପଡ଼ିଥିଲୁ ଖାଇବା ପାଇଁ। ତ ମୁଁ ଖାଇଥିଲି ବିରିୟାନୀ, ନାନୀ ଖାଇଥିଲେ ପଖାଳ, କାରଣ ତାଙ୍କ ପେଟ ଟିକେ ଗଡ଼ବଡ଼ ଥିଲା। ତାରପରେ ଆୟାନ୍ସର ବାପା ଆଉ ବଡ଼ ବାପା ଆସିଥିଲେ, ଖାଇ ଦେଇଥିଲେ। ତ ଆଜିର ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାବ ଆଉ ଗୋଟେ ନୂଆ ଫ୍ରେଶ୍ ମିନି ବ୍ଲଗ୍ରେ।